ଦେଖନ୍ତୁ, ଆଜି ବୁଧବାର ଯେହେତୁ ଅଛି, ଆଜି ପାଣିଆଖିଆ ମାଛ ସୋରିଷ ମସଲା ଦେଇ ଆମ୍ବୁଲ ପକାଇ ଟିକେ ବେସର କରିବା। ଟିକେ ହଳଦୀ ପକାଇ ନେବା। ମସଲାଟାକୁ ମୁଁ ଶିଳରେ ଭଲସେ ବାଟି ନେଇଛି। ଆମର ପାଣିଖିଆ ମାଛରେ ଆମ୍ବୁଲ ଟିକେ ପକାଇକି ସୋରିଷ ମସଲା ଦେଇ କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଟିକେ ପାଣି ଦେବା, ଗରମ ଭାତରେ ଯେହେତୁ ଖିଆ ହେବ। ଦେଖନ୍ତୁ, ତାକୁ ମୁଁ ଏଠି ଭାଜି ନେଇଛି। ଆମର ଝୋଳଟା ଫୁଟିଲେ ମାଛ ପକାଇ ନେବା। ଆମର ଗରମା ଗରମ ଝୋଳ ରେଡ଼ି। ଚାଲ ଏବେ।